ସମସ୍ତ ଦର୍ଶକ ଓ ଶ୍ରୋତାଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ପୁଣି ଆମର ସେଇ କାର୍ଯ୍ୟକ୍ରମ ଠିକ ପଢ ଠିକ ଲେଖ ର ଏଇଟା ହେଉଛି ଷଷ୍ଠ ଭାଗ, ସ୍ୱାଗତ। ଆଉ ଆଜି ଆମେ ଆଲୋଚନା କରିବା କିଛି ବାକ୍ୟ ସମ୍ବନ୍ଧରେ, ଯେଉଁ ବାକ୍ୟ ଗୁଡ଼ିକରେ ରହିଯାଇଛି କିଛି ତ୍ରୁଟି। ସେଇ ତ୍ରୁଟି ଗୁଡ଼ିକ ହେଉଛି ଯେ ବାକ୍ୟରେ ଯେଉଁ ପଦ ସବୁ ରହିଛି, ପଦର ଗୋଟେ ଅର୍ଡ଼ର ବା କ୍ରମ ଅଛି। ସେ କ୍ରମରେ ପରିବର୍ତ୍ତନ ଘଟିଲେ ବାକ୍ୟର ଅର୍ଥ ମଧ୍ୟ ବଦଳିଯାଏ ଏବଂ ସେଇଟା ବେଳେବେଳେ ବି ଗୋଟେ ବାକ୍ୟ ହେଇପାରେନି, କିଛି ଅର୍ଥ ପ୍ରକାଶ କରିପାରେ, ବିଭିନ୍ନ ଅର୍ଥ, ନହେଲେ ଅର୍ଥ ପ୍ରକାଶ କରେ ନାହିଁ। ତ ଏଭଳି ହୁଏ। ଆଉ କେତେ ଜାଗାରେ ଏମିତି ହୁଏ ମଧ୍ୟ, ଦୁଇ ପ୍ରକାର ନାସ୍ତିବାଚକ ଶବ୍ଦର ପ୍ରୟୋଗ ହେଇଯାଇଥାଏ, ଯାହାକୁ ବଳରେ ନାସ୍ତି ସୂଚକ ଆଉ ହୁଏନି। ଏଭଳି କିଛି କାର୍ଯ୍ୟ ରହିଯାଏ ଯେ ଯେଉଁ ଭୁଲ ଗୁଡ଼ିକ ଅତିରିକ୍ତ ପ୍ରୟୋଗ କରିଦେବା, ଗୋଟେ ପ୍ରକାର ପ୍ରୟୋଗ କରିକି ଆଉ ଗୋଟେ ଶବ୍ଦ ପ୍ରୟୋଗ କରିବା, ଏମିତି କିଛି ପ୍ରୟୋଗ ଆତ୍ମକ ଭୁଲ ଭାଲ ଯାହା ରହିଛି ସେ ବିଷୟରେ ଆମେ ଆଲୋଚନା କରୁଛେ ଆଜି କିଛି ବାକ୍ୟ। ଆଉ ସାର୍ଙ୍କୁ ଆମେ ସ୍ୱାଗତ କରିବା, ଭାଗବତ ସାର୍ଙ୍କୁ, ଯିଏକି ଆମର ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ତାଙ୍କଠାରୁ ଆମେ ଏଇଭଳି କିଛି ବାକ୍ୟ ଆଉ କେଉଁ ପ୍ରକାର ଲେଖାଯିବା କଥା ଆଉ କେଉଁ ପ୍ରକାର ଲେଖାଯାଇଥିବାରୁ ତା ଭୁଲ ବୋଲି ଜଣାପଡ଼ୁଛି, ସେ ବିଷୟରେ ଆମକୁ କହିବେ। ସାର୍ ନମସ୍କାର। ଆଜ୍ଞା।
ହଁ, ନମସ୍କାର।
ଆଜି ଆମର ଶ୍ରୋତା ବନ୍ଧୁ ଆଉ ଦର୍ଶକମାନଙ୍କୁ ଆପଣ ସେଇ ସବୁ ବାକ୍ୟ ଯୋଉଥିରେ ତ୍ରୁଟି ରହିଯାଉଛି ଆଉ କଣ କଲେ ସେ ତ୍ରୁଟି ଦୂର ହେଇପାରିବ ଆଲୋଚନା କରିବା। ଆଜ୍ଞା।
ହଉ କାର୍ତ୍ତିକ ବାବୁ।
ଆଜ୍ଞା।
ମୁଁ ଆଜି କେତେ ଗୁଡ଼ିଏ ପ୍ରଚଳିତ ଆମ ଭିତରେ ବିଭିନ୍ନ ସମୟରେ ଆପଣ ଶୁଣିବାକୁ ପାଉଥିବେ ଏଇଭଳି ବାକ୍ୟ ଗୁଡ଼ିକ, ବୁଝିଲେ?
ଆଜ୍ଞା।
ତାକୁ ନିରୀକ୍ଷଣ କଲେ ଭଲ ଭାବରେ ଦେଖିବେ ସେ ବାକ୍ୟ ଗୁଡ଼ିକ ଆମେ ଭୁଲ କହୁଛେ।
ଆଜ୍ଞା।
ତାର କଣ ଏମିତି ଭୁଲ କହି ଚାଲିଥିବା, ତାକୁ ଟିକେ ଆମେ ସଂଶୋଧନ କରିବାନି ନା?
ଆଜ୍ଞା ଆଜ୍ଞା, କରିବା ନା।
ଆଚ୍ଛା, ମୁଁ ସେଇଥିରୁ ଗୋଟିଏ ନଜରି ଦଉଛି ଆପଣଙ୍କୁ। ପ୍ରାୟ ଆପଣ ଶୁଣୁଥିବେ, ସମସ୍ତେ କହୁଛନ୍ତି, ଅଧିକାଂଶ କହିବା ମୁଁ ଶୁଣିଛି ଯେ ଅତି ଲେମ୍ବୁ ଚିପୁଡ଼ିଲେ ପିତା।
ଆଜ୍ଞା।
ଆପଣଙ୍କ ଆଡ଼େ ଅତି ଲେମ୍ବୁ ମିଳୁଛି କି?
ନାଇଁ ଆଜ୍ଞା।
ଆପଣଙ୍କର ବା ଆମ ପିଲାଦିନେ ସିଲିହଟ ଲେମ୍ବୁ ଆସୁଥିଲା, ଭାରି ମିଠା, କିମ୍ବା ଖଟା ଲେମ୍ବୁ, ମିଠା ଲେମ୍ବୁ। ଆଉ ଅତି ଲେମ୍ବୁ କୋଉଠି ଅଛି?
ଅତି ଲେମ୍ବୁର ବିଶେଷଣ ଅତି ଲେମ୍ବୁ ହବନି।
ଅତି ମାନେ ଖଟା ଲେମ୍ବୁ କି ମିଠା ଲେମ୍ବୁ କି ସିଲିହଟ ଲେମ୍ବୁ, ଏ ସବୁ ତା ପୂର୍ବରୁ ବିଶେଷଣ ପଦ ରୂପେ ବ୍ୟବହୃତ ହଉଥିଲା। ସିଲିହଟ ବୋଧେ ଗୋଟେ ଜାଗାର ନାଁ, ଯୋଉଠିକି ଭଲ କମଳା, ମିଠା କମଳା ଚାଷ କରାହଉଥିଲା।
ତ ଅତି ଖଟା, ଅତି ପିତା ଏମିତି ହେଇପାରେ ଆଜ୍ଞା।
ହଁ, ତେଣୁ ଏ ଯୋଉ ଲେମ୍ବୁ, ଆକୁ ଠିକ କରି ଆମେ କହିବାନି କାହିଁକି, ଲେମ୍ବୁ ଅତି ଚିପୁଡ଼ିଲେ ପିତା।
ଆଜ୍ଞା।
ଏଇଟା ହବ ଠିକ। ଆଉ ଭୁଲ କହିଦଉଛେ ଆମେ, ଅତି ଲେମ୍ବୁ ଚିପୁଡ଼ିଲେ ପିତା।
ଯେତିକି ପରିମାଣରେ ସାର୍ ଚିପୁଡ଼ିବା କଥା, ଅତି ଚିପୁଡ଼ି ଦେଲେ, ଅର୍ଥାତ ଅଧିକ ଚିପୁଡ଼ି ଦେଲେ ତାର ପିତା ଅଂଶ ଆସିଯାଏ, ତ ସେଇ ଜାଗାରେ ଠିକ ହବ।
ହଁ, ଆପଣ ତ ଜାଣିଛନ୍ତି, ଇଂରାଜୀରେ ବି ଅଛି, "Too much of anything is bad." ଅତିରୁ ଇତି କହନ୍ତିନି, ଅତିରୁ ଇତି, ଅତି ସର୍ବତ୍ର ଗର୍ହିତ।
Too much of anything is good for nothing. ଆଜ୍ଞା।
ବହୁତ ଏଇଭଳି ଅଛି, excess of anything is bad.
ଆଜ୍ଞା ଆଜ୍ଞା।
ଆଉ ଗୋଟେ ଚାଣକ୍ୟଙ୍କର ଗୋଟେ ଶ୍ଲୋକ ଅଛି, ଅତି ଦର୍ପେ ହତ ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବଧ, ଅତି ସର୍ବତ୍ର ଗର୍ହିତ।
ଆଜ୍ଞା ନିଶ୍ଚୟ।
ତେଣୁ ଅତି ଶବ୍ଦ, ତେଣୁ ଅତି ଲେମ୍ବୁ ଏଠି ହବନି, ଲେମ୍ବୁ ଅତି ଚିପୁଡ଼ିଲେ ପିତା।
ଆଜ୍ଞା।
ତେଣୁ ଅତି ଚିପୁଡ଼ିବା, ଅତିଟା ଏଠି ଚିପୁଡ଼ିବା କ୍ରିୟାର ବିଶେଷଣ ରୂପେ ବ୍ୟବହୃତ ହେଲା, ଏଇଆ ତ ଆଉ କଣ।
ଆଜ୍ଞା, ତାପରେ
ହଁ, ଏଣିକି ଆମେ କହିବା ଲେମ୍ବୁ ଅତି ଚିପୁଡ଼ିଲେ ପିତା। ଆଚ୍ଛା, ଆଉ ଗୋଟିଏ ଆପଣ ଦେଖିଥିବେ ଯେ ଖାଇ ବସିଲେ ନଈବାଲି ସରେ।
ଆଜ୍ଞା।
ଆପଣ ଖାଇ ବସିଲେ ନଈବାଲି କାହିଁ ସରିବ?
ଆଜ୍ଞା।
ତେଣୁ ସେଟା ହବ ଠିକ, ଆମେ କହିବା ବସି ଖାଇଲେ ନଈବାଲି ସରେ।
ସାର୍, ଖାଇ ବସିଲେ କଥା ପଡୁ ପଡୁ ମୋର ମନେ ପଡିଗଲା, ଆମର ଗୋଟେ ଦନାଇ ବଚନ ବୋଧେ ଅଛି। ଖାଇ ଧାଇଲେ ବଢଇ ବାୟୁ, ଖାଇ ଶୋଇଲେ ବଢଇ ଆୟୁ, ଖାଇ ବସିଲେ ବଢଇ ପେଟ, ଆଉ ଖାଇ ଖାଇଲେ ଯମର ଭେଟ। ଆଜ୍ଞା।
ତେଣୁ ଏଠି ଖାଇ ବସିଲେ
ପେଟ ବଢିବ।
ହଁ, ନଈବାଲି ସରେ ନୁହେଁ, ଏଟା ହବ ବସି ଖାଇଲେ ନଈବାଲି ସରେ। ଆପଣ କିଛି ରୋଜଗାର କଲେନି, ଖାଲି ବସିକିରି ଖାଇଲେ।
ଆଜ୍ଞା, ସରି।
ତେଣୁ ଆପଣଙ୍କର ସମସ୍ତ ପୁଞ୍ଜି ଖତମ ହେଇଯିବ ନା।
ହଁ, ନଈ ବାଲି ଭଳିଆ ପୁଞ୍ଜି ଥିଲେ ବି ଖତମ ହେଇଯିବ।
ବାସ୍ ବାସ୍। ତେଣୁ ଆମେ ଖାଇ ବସିଲେ ନଈବାଲି ସରେ ଆଉ କହିବାନି, ବସି ଖାଇଲେ ନଈବାଲି ସରେ କହିବା, ଆଉ କଣ।
ଆଜ୍ଞା।
ଆଚ୍ଛା, ତାପରଟି ଆପଣ ଦେଖିଥିବେ, ପ୍ରାୟ କହନ୍ତି ଯାହା ପୁଅକୁ ସାପ କାମୁଡେ ତା ମା ପାଳ ଦଉରି ଦେଖିଲେ ଡରେ।
ଆଜ୍ଞା।
ଆଚ୍ଛା, ଯାହା ପୁଅକୁ ସାପ କାମୁଡ଼ିଲା ସିଏ ସିନା ପାଳ ଦଉରି ଦେଖିଲେ ଡରିବ, ତା ମା କାହିଁକି ଡରିବ? ଆପଣ ତା ମା ବୁଢୀ ହେଇଥିବ କି ଥବ କି ନଥବ। ତେଣୁ ଯାହା ପୁଅକୁ ସାପ କାମୁଡେ ସେ ପାଳ ଦଉଡ଼ି ଦେଖିଲେ ଡରେ।
ଯାହା ପୁଅକୁ ସାପ କାମୁଡ଼ିଲେ କାମୁଡେ ସେ।
ହଁ, ମାନେ ସେ ମାନେ ମା ଆଉ କଣ, ତା ପୁଅର ମା ଆଉ କଣ।
ଆଜ୍ଞା ଆଜ୍ଞା।
ଯାହା ପୁଅକୁ ସାପ କାମୁଡେ ସେ ପାଳ ଦଉଡ଼ି ଦେଖିଲେ ଡରେ, ତା ମା ଡରେ ଆଉ କଣ।
ଆଜ୍ଞା।
ଆଉ ଏଠି କଣ କହିଲେ ଆମେ ଯେ ଯାହା ପୁଅକୁ ସାପ କାମୁଡେ ତା ମା ପାଳ ଦଉଡ଼ି ଦେଖିଲେ ଡରେ।
ଓ, ତା ମା ମାନେ ଆଈ ହେଇଯାଉଛି। ଆଈ।
ଆଈ କାହିଁ ପାଳ ଦଉଡ଼ି ଦେଖିଲେ ଡରିବ? ଆଈ ଥବ କି ନଥବ ସିଏ କାହିଁ ଡରିବ?
ଆଜ୍ଞା ଆଜ୍ଞା, ମାନେ ଯୋଉ ପିଲାଟିକୁ ସାପ କାମୁଡିଲା, ଆଉ ଯାହା ପୁଅକୁ ସାପ କାମୁଡିଲେ ପୁଅ କୁହାହଉଛି କାହାର, ମାନେ ମା ଅଛି ସେଠି। ତା ମାନେ ସେ ପାଳ ଦଉଡ଼ି ଦେଖିଲେ ଡରେ କହିଲେ ସେଇ ମା ହିଁ ଡରିବ।
ହଁ, ଆଉ ତା ମା କାହିଁ ଡରିବ?
ଆଉ ତା ମା କହିଲେ ପୁଣି ପୁଅର ମାର ମା ଆସୁଛି।
ବାସ୍ ବାସ୍। ଏଇଟା ଆମେ କହିଦେଲା ବେଳେ କହିଦଉଛୁ, ଏତେ ନ ଚିନ୍ତା କରି ଆଉ କଣ। ତେଣୁ ଯାହା ପୁଅକୁ ସାପ କାମୁଡେ ସେ ପାଳ ଦଉଡ଼ି ଦେଖିଲେ ଡରେ।
ଆଜ୍ଞା ଆଜ୍ଞା।
ଆଚ୍ଛା, ସେମିତି ଆଉ ବେଳେ ବେଳେ କହୁ ଯେ ପ୍ରତି ଘରେ ଘରେ ପ୍ରଦୀପ ଜଳିଲା।
ଆଜ୍ଞା।
ହଁ, ଏ ପ୍ରତି ଘରେ ପ୍ରଦୀପ ଜଳିଲା, ପ୍ରତି ତ ବୁଝେଇଲା ଘରେ ଘରେ, ପୁଣି ଆଉ ପ୍ରତି ଘରେ ଘରେ କଣ?
ଆଜ୍ଞା, ଘରେ ଘରେ କହିଲେ ତ ପ୍ରତ୍ୟେକ ଘରକୁ ହିଁ ବୁଝଉଛି।
ବୁଝଉଛି। ତେଣୁ ପ୍ରତି ଘରେ ପ୍ରଦୀପ ଜଳିଲା କହିବା, ନଚେତ ଘରେ ଘରେ ପ୍ରଦୀପ ଜଳିଲା କହିବା।
ଆଜ୍ଞା।
ଆଉ ପ୍ରତି ଘରେ ଘରେ କାହିଁ କହିବା?
ଆଜ୍ଞା, ଭୁଲ ହଉଛି ଆଉ। ଆଜ୍ଞା।
ହଁ, ଏମିତି ପ୍ରାୟ ଅନେକ ପ୍ରତି ଘରେ ଘରେ ଗୁରୁବାର ଓଷା ପାଳିତ ହେଉଅଛି।
ଆଜ୍ଞା।
ପ୍ରତି ଘରେ ଗୁରୁବାର ଓଷା ପାଳିତ ହେଉଛି ବା ଘରେ ଘରେ ଗୁରୁବାର ଓଷା ପାଳିତ ହେଉଛି କହିବା ନା ଆଉ।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ସେମିତି, ମୁଁ ତାକୁ ଆଜି କାମକୁ ନ ଯିବାକୁ ମନା କରିଛି।
ଆଜ୍ଞା।
ଆଚ୍ଛା, ଏଣେ ନ ଯିବାକୁ କହୁଛେ, ପୁଣି ମନା କରିଛି କହୁଛେ, ତାମାନେ ଦୁଇଟି ନେଗେଟିଭ ମିଶିଗଲେ ନକାରାତ୍ମକ ସକାରାତ୍ମକ ହେଇଯାଉଛି।
ଆଜ୍ଞା।
ତାମାନେ ମୁଁ ତାକୁ ଆଜି କାମକୁ ନ ଯିବାକୁ ମନା କରିଛି।
ହେଲେ ଯିବାକୁ କହିଛି।
ଯିବାକୁ କହିଛି, ତେଣୁ ଏଇଟା କେମିତି ହବ?
ଆଜ୍ଞା।
ଆଗେ ବି ମୁଁ ଶୁଣିଛି ଯେ ଟିଭି ଫିଭିରେ ସବୁ ଏବେ ସଜାଡ଼ି ଦେଲେଣି ଯେ ଇଏ ଖରାପ ପାଗ ଆଶଙ୍କା କରି ଧୀବର ମାନଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରାଯାଇଅଛି। ଆଚ୍ଛା, ନ ଯିବାକୁ କୁହାହେଇଛି, ନହେଲେ ବାରଣ ଯିବାକୁ ବାରଣ କରାଯାଇଅଛି, ଆଉ ନ ଯିବାକୁ ବାରଣ କରିବା, ଏ ଦିଟା ନେଗେଟିଭ ହେଇଯାଉଛି।
ନ ଯିବାକୁ ବାରଣ କରିବା ମାନେ
ଯିବାକୁ କୁହାହେଇଛି,
ଯିବାକୁ କୁହାହେଇଛି। ଆଉ
ଏବେ କିନ୍ତୁ ଆଉ ହଉନି, ଆଗେ ହଉଥିଲା। ଆଉ ତେଣୁ ମୁଁ ତାକୁ ଆଜି କାମକୁ ନ ଯିବାକୁ ମନା କରିଛି ନ କହି ମୁଁ ତାକୁ ଆଜି କାମକୁ ନ ଯିବାକୁ କହିଛି, ନତୁବା ମୁଁ ତାକୁ ଆଜି କାମକୁ ଯିବାକୁ ମନା କରିଛି।
ହଁ, ଗୋଟେ ପଜିଟିଭ ଗୋଟେ ନେଗେଟିଭ ରହିବ। ଆଜ୍ଞା।
ହଁ, ତେଣୁ ଏମିତି ଇଏ ଖାଲି ଗୋଟେ ଆମେ ଦେଲେ କଣ, ଏଇ ଗୋଟେ ଧରନ୍ତୁ ନଜିରି, ଏମିତି ଅନେକ କହିଲା ବେଳେ ବି ଆମେ ସବୁ ଭୁଲ ଭାଲ କରି ପକଉ, ହେଲା।
ଇଏ ଗୋଟିଏ ଭାତ ଚିପିଲେ ଆଜ୍ଞା ହାଣ୍ଡିରୁ ଗୋଟିଏ ଭାତ ଚିପି ଦେଲେ ସବୁ ଯାକ ହାଣ୍ଡିଟା ଯାକ ଜଣା ପଡେ ଯେମିତି, ତ ଗୋଟିଏ ଗୋଟିଏ ଉଦାହରଣ ଖୋରାକ ଯୋଗେଇବ ତ ଆମ ଶ୍ରୋତା ବନ୍ଧୁ ଦର୍ଶକ ବନ୍ଧୁ ମାନେ ଜାଣିପାରିବେ ଯେ ଏଇଭଳି ଭାବରେ ଆଉ କିଛି ଅଛି କି, ଯାହା ଅଛି ସେ ନିଜେ ବି ସୁଧାରି ପାରିବେ ଆଉ।
ହଁ, ତେଣୁ କହିଥିବା ବାଣୀ ଆଉ ବହିଯିବା ପାଣି ଇଏ ଆଉ ଫେରି ଆସେନି।
ଆଜ୍ଞା
ମାନେ ଇଂରାଜୀରେ ଯାହାକୁ କହନ୍ତି spoken words and shot arrows never return. ତେଣୁ ପାଠଶାଠ ପଢିଥିବା ପିଲାମାନେ ଏତେ ତ ଆଜି ମାନେ ଆକାଶରେ ଉଡ଼ିଲେଣି, ଗ୍ରହମଣ୍ଡଳରେ ଯାଇକିରି ଦୌଡ଼ିଲେଣି, ଆଉ ପାଣିରେ ବୁଡ଼ିଲେଣି, ଆଉ ୟାକୁ କାହିଁକି ଗଡ଼ବଡ଼ କରିବା? ଇଏ କଣ ଆମକୁ ବଳେଇଯିବ?
ଆମର ଯେମିତି ଗୋଟେ ଅଛି, ଦୀପ ସେ ଦୀପ ଜଲା କେ ଚଲୋ, କି ଗଙ୍ଗା ବହାତେ ଚଲୋ। ଗୋଟିଏ ଦୀପରୁ, ଏଇ ଗୋଟିଏ ଜିନିଷରୁ ଆଉ ଗୋଟେ ଜିନିଷ ଏମିତି ସେ ଚିନ୍ତା କରିକି ନିଜେ ନିଜେ ବି କରିଦେବେ ଏବଂ ପ୍ରଚାର ପ୍ରସାର କରିପାରିବେ ଆଜ୍ଞା।
ବାସ୍ ଅଛି କଣ ନାହିଁ, ଆଜ କଣ one lamp lights another nor grows less. Similarly, nobleness entails nobleness. ତେଣୁ ଜ୍ଞାନଟା ବାଣ୍ଟିଲେ, ଆଲୋଚନା କଲେ ସେଠି ତାର ଗୋଟେ ଅଭିବୃଦ୍ଧି ହୁଏ, ତାର ଗୋଟେ ଶୋଭା ବଢେ, ତା ଦେହରେ ଆଉ କିଛି ସଂଯୁକ୍ତ ହୁଏ। ଆଉ ସେ ବିଷୟରେ ଯଦି ଧ୍ୟାନ ଧାରଣା ନଦେଲେ, ସେ ଯେମିତି ଜଟାଧାରୀରେ ବରାଙ୍ଗି, ସେଇଆ ରହି ରହିକା ଯିବ ଆଉ କଣ। ଆଉ କଣ କହୁଛନ୍ତି କୁହନ୍ତୁ।
ଏତିକି ଆଜି ଥିଲା ସାର୍।
ହଁ, ଏଇ ପାଞ୍ଚଟି ବା। ମୁଁ ଆଉ ଥରେ ସମାପ୍ତ କରିଦଉଛି। ଆମେ ଆଉ କହିବାନି ଭୁଲ କରୁଛେ, ଆମେ ଭୁଲ ଟିକେ କହୁଛେ। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଠିକ ହବ ଲେମ୍ବୁ ଅତି ଚିପୁଡ଼ିଲେ ପିତା। ଖାଇ ବସିଲେ ନଈବାଲି ସରେ କହିବା ନାହିଁ, ବସି ଖାଇଲେ ନଈବାଲି ସରେ କହିବା। ତାପରେ ଯା ପୁଅକୁ ସାପ କାମୁଡେ ତା ମା ପାଳ ଦଉଡ଼ି ଦେଖିଲେ ଡରେ। ନ କହିକିରି ଆମେ କହିବା ଯାହା ପୁଅକୁ ସାପ କାମୁଡେ ସେ ପାଳ ଦଉଡ଼ି ଦେଖିଲେ ଡରେ। ଆଉ ପ୍ରତି ଘରେ ଘରେ ପ୍ରଦୀପ ଜଳିଲା, ପ୍ରତି ଘରେ ପ୍ରଦୀପ ଜଳିଲା, ନହେଲେ ଘରେ ଘରେ ପ୍ରଦୀପ ଜଳିଲା। ମୁଁ ତାକୁ ଆଜି କାମକୁ ନ ଯିବାକୁ ମନା କରିଛି, ମୁଁ ତାକୁ ଆଜି କାମକୁ ନ ଯିବାକୁ କହିଛି, ନଚେତ୍ ମୁଁ ତାକୁ ଆଜି କାମକୁ ଯିବାକୁ ମନା କରିଛି। ଏଇଆ ଆମେ ଆଜି ଏଇ ପାଞ୍ଚଟି ନଜିରି ଦେଲେ, ତେଣୁ ଶ୍ରୋତା ବନ୍ଧୁ ମାନେ ତାଙ୍କର ଶ୍ରୋତା ସଜାଡ଼ିବେନି। ଯେତେବେଳେ ସବୁ କହୁଛନ୍ତି ଏମିତି ବାଣୀ ସବୁ କହୁଛନ୍ତି, କୋଉଠି ଭୁଲ କରୁଛନ୍ତି ସେ ଜାଣିଯିବେନି।
ଆଜ୍ଞା, ନିଶ୍ଚିତ। ତ ଯାହା ହଉ, ଆମର ଆଜି କାର୍ଯ୍ୟକ୍ରମରେ ଆମେ କିଛି ବାକ୍ୟରେ ଯୋଉଟା ଆଲୋଚନା
ଏଇ କାର୍ଯ୍ୟ ହଉ, ଶୁଣନ୍ତୁ, ମୁଁ ଟିକେ ଇଏ କଲି। ଆପଣ ଦେଖିବେ ଅଧିକାଂଶ ଶିକ୍ଷିତ ଲୋକ ମଧ୍ୟ ସେ କହିଦିଅନ୍ତି ଯେ ସବୁ ପିଲାମାନଙ୍କୁ କାଲି ବିଦ୍ୟାଳୟକୁ ଆସିବାକୁ ମନା କରାଯାଇଛି। ଆରେ ସବୁ ପିଲାଙ୍କୁ ମନା କରାଯାଇଛି, ଆଉ ପୁଣି ସବୁ ମାନଙ୍କୁ କେମିତି ହବ? ସବୁ ପିଲାମାନଙ୍କୁ କେମିତି? ପିଲାମାନଙ୍କୁ ମନା କରାଯାଇଛି, ନହେଲେ ସବୁ ପିଲାଙ୍କୁ ମନା କରାଯାଇଛି। କିନ୍ତୁ ଏଟା କହିଲା ବେଳେ ଆମେ ପ୍ରାୟ କହିଦଉ, ଲେଖିଦଉଛୁ ସେଇଆ।
ଆଜ୍ଞା, ଅଭ୍ୟାସ ହେଇଯାଇଥିବ ପିଲାଦିନେ।
ନା, habit ବା is the second nature of man. ତେଣୁ ସେଇ ଅଭ୍ୟାସକୁ ଆମେ ଟିକେ ନ ବଦଳେଇଲେ ଅସୁବିଧା। ଏଇଟା ଗୋଟେ ଭଲ, ଶୁଣନ୍ତୁ ଆପଣ, ଏଇଟା ଗୋଟେ ଭଲ ଗୁଣ ଯେ କିଛି ନାହିଁ, ଗୋଟେ ଶବ୍ଦ ଆପଣ ଅନେକ ଶବ୍ଦର ଅର୍ଥ ଅନୁମାନ କରିକିରି କହିଦିଅନ୍ତି, କିନ୍ତୁ ସେଇଠି ଅଭିଧାନ ଟିକେ ଥିବ, ଦେଖିବା ପାଇଁ ପରିଶ୍ରମ କରନ୍ତିନି। କିଏ ଆଣୁଛି, ଇଏ କରୁଛି, ଏଭଳି ଗୋଟେ ଯେକୌଣସି ଭାଷା ପାଇଁ ଆପଣ ତାର ଗୋଟେ ଡିକ୍ସନାରୀ ସବୁବେଳେ ପାଖରେ ରଖିଥିବେ। ତେଣୁ ତ ଅନେକ ପିଲାଙ୍କର ଡିକ୍ସନାରୀ ନଥାଏ। ଆମେ ପ୍ରାଇଜ ଦଉ ସ୍କୁଲ ସମୟରେ, ତୋର ଡିକ୍ସନାରୀ ଅଛି ନା ନାହିଁ? ଆମେ ସେ ପ୍ରାଇଜରେ ଡିକ୍ସନାରୀ ଦଉ ସବୁ ଦଉଥିଲୁ। ଆଉ
କଥା ହଉଛି ସାର୍, ପିଲାମାନଙ୍କର ଯୋଉ ଅନୁଶୀଳନ କରିବାର କ୍ଷମତା ମାନେ ହରଉଛନ୍ତି, ଆନାଲିସିସ୍ ଯାହାକୁ ଆମେ କହୁଛେ ବିଶ୍ଳେଷଣାତ୍ମକ ଜ୍ଞାନ, ତାକୁ ହରେଇ କିଛି ଜିନିଷ ପରଠାରୁ ମାଗି ଆଣିଲେ ତୁଣ ସୋଡ଼କାଏ।
ହଁ, କାର୍ତ୍ତିକ ବାବୁ। ତେରେ ସେତେବେଳେ ସେ କମ ନମ୍ବର 2 3 କଣ ରଖିଥିଲା, ମୁଁ ତାକୁ ଫେଲ କରିଦେଇଥିଲି। ସେ ଗାର୍ଡିଆନ ମୋ ସାଙ୍ଗରେ ଜୁଟିଗଲା, କହିଲା ସାର୍ କଣ ଆପଣଙ୍କ ଏତେ ଇଏ କରୁଛନ୍ତି, ଆପଣ ତ ଏଗ୍ରିଗେଟ ଧରିଛନ୍ତି, ଏତିକି ରଖିଲେ ପାସ୍, ଆଉ ପୁଣି ତା ଦେହରେ ଗଣିତରେ ଯଦି ସେ ଆଉ ସବୁଥିରେ ତ ଯାଇଛନ୍ତି ଭଲ କରିଛି, ଗଣିତରେ କମ ରଖିଦେଇଛି। ସେ ଗଣିତରେ କଣ ଯିବା, ତାକୁ କାଲକୁଲେଟର ଧରି ସେ ମୋ ଦୋକାନରେ ଲକ୍ଷ ଲକ୍ଷ ଟଙ୍କା ହିସାବ କରିକି ଥୋଇ ଦଉଛି, ଆଉ ତାକୁ କଣ। ମୁଁ ତା ସାଙ୍ଗରେ ଯୁକ୍ତି କଲି, ମୁଁ କହିଲି ଆରେ ସତ ତ ଏଇ ହରଣ ଗୁଣନ ସବୁ ସିମ୍ବଲ ଅଛି, ତାକୁ ଚିହ୍ନେଇ ଦେଲେ ସେ ତାର ମିଶେଇଲା ଫେଡ଼ିଲା ସବୁ କଲା, ଆଉ କଣ। ଆଉ ତାର ନୀତିଦିନିଆ ଚଳଣି ପାଇଁ ଯାହା ଦରକାର ସେ ତ ଗଣିତରେ ପାଇଗଲା ତାର।
ଆଜ୍ଞା ସାର୍, ଆପଣ ଯୋଉ କଥା କହିଲେ, ବର୍ତ୍ତମାନ କିନ୍ତୁ ନଲେଜ ଟା ଅପଡେଟ ହଉଛି ସାର୍। ଜ୍ଞାନର ବର୍ତ୍ତମାନ ସମୟ ଭିତ୍ତିକ ତାର ଅପଡେଟ ବା ଯାହାକୁ ପୁଣି ସଂଶୋଧନ କରାଯାଉଛି। ଗୋଟେ ଆଜ୍ଞା ଚଞ୍ଚଳ ଗଣିତ ଆସିଛି।
ଅଭ୍ୟାସ ନାହିଁ ଆପଣ କାହିଁ ମୁଁ କହୁନି, ଏ ବାଗେ ନିର୍ଭୁଲ ଭାବରେ ଲୋକ ପୁଣି ଲକ୍ଷ ଲକ୍ଷ ଟଙ୍କାର ହିସାବ କରୁଥିଲେ, ବ୍ୟାଙ୍କ କାମ ସେଇଆ ହଉଥିଲା ନା ନାଇଁ?
ପ୍ରାକ୍ଟିସ ଥିଲା।
ଆମକୁ ଯନ୍ତ୍ର ମାନବ, ଆମ ଯନ୍ତ୍ର ଗୁଡିକ ଆମକୁ ଧୀରେ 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 ଶିଥିଳ କରିଦେଲାଣି ଆମ ଶରୀର ଅଙ୍ଗ ପ୍ରତ୍ୟେକକୁ। ଆମେ ସବୁବେଳେ ସୌଖିନ ହେଇଗଲୁଣୁ, ଆରାମ କଲୁଣୁ। ଆଉ
ଆହୁରି ଗୋଟେ ଦୁଃଖର କଥା ଆପଣ ଶୁଣନ୍ତୁ, ଗୋଟେ ଚିଠିଟିଏ ବି ଆପଣଙ୍କର ଭଲ ଭାବରେ ଗୋଟେ ମନକୁ ଛୁଇଁଲା ଭଳିଆ ଚିଠିଟିଏ ଆଉ ପାଇବେନି ଆପଣ। ପିଲା ଆପଣଙ୍କର କିଏ କାହା ପାଖକୁ ଚିଠି ଆଉ ଲେଖୁଛି? ସ୍ମାର୍ଟଫୋନ ହେବା, ମୋବାଇଲ ହେଲା ଦିନଠୁ ଚିଠି ଲେଖା ପ୍ରାୟ ବନ୍ଦ। ପଢୁଛି ନା ଆଉ
ଚିଠି ଲେଖିଲେ ଟିକେ ମାର୍ଜିତ କରିକି ଲେଖୁଥିଲା। ବର୍ତ୍ତମାନ ତ ଫୋନରେ ଯେମିତି ସୋଦା ସୋଦି ଭଲ ମନ୍ଦ ସବୁ ପ୍ରକାର ହେଇଗଲା, ଆଉ ଯିଏ ଯାହା ଚାହିଁଲା ଗପିଲା, ଆଉ କଣ।
ହଁ, ଆପଣଙ୍କର ତ ଡାକ ଗାଡି କଥା ଅକ୍ଷୟ ମହାନ୍ତିଙ୍କର ଜାଣିଥିବେ, ସକାଳର ଗାଡି କଳା ଧୂଆଁ ଛାଡି ଡାକ ଗାଡି ଗଲାରେ, ଯୋଉ ଚିଠି ବେରିଙ୍ଗି ବେରିଙ୍ଗି ବେରିଙ୍ଗି।
ଆଜ୍ଞା, ସକାଳର ଗାଡି ଗଲା ଗଡି ଗଡି କଳା ଧୂଆଁ ଛାଡିରେ। ସେଇ
କଥା ସବୁ ଶୁଣନ୍ତୁ, ଚିଠି ଯୁଗ ବଦଳୁଛି, ଛାଡ଼ନ୍ତୁ, ଆଉ ସାଡେ ବେଶୀ ପଶିବାନି ଆମେ। ବେଙ୍ଗ ବୋଲେ ବେଙ୍ଗୁଲିଲୋ ପୃଥ୍ୱୀ କ୍ଷଣ କ୍ଷଣକେ ଆନ, ବୁଝିଲେ? ଆଉ ପରମଶାସ୍ତ୍ର ଭାଗବତରେ ବି ଦିଆଯାଇଛି, ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ। ତେଣୁ ପରମେଶ୍ୱର ଯାହା ଦଉଛନ୍ତି ଆମେ ସେଥିରୁ ଆନନ୍ଦ ପାଉଛେ। ସହଜ ହଉଛି କାମ କରିବା ପାଇଁ, ସମୟ ବଞ୍ଚୁଛି, ସବୁ ହଉଛି, ଚାଲିଛି। ଆଉ ସ୍ତ୍ରୀ ଲୋକମାନେ ଆଗରୁ ସ୍ୱାସ୍ଥ୍ୟବତୀ ଥିଲେ, ଢିଙ୍କିରେ ଧାନ କୁଟୁଥିଲେ, ଚକିରେ ପେଶୁଥିଲେ, କୂଅରୁ ପାଣି କାଢୁଥିଲେ, ଆଉ ସୁସ୍ଥ ଥିଲେ। ଅବିକା ଘଣ୍ଟା ଦେଖିକିରି ବଟିକା ଖାଉଛନ୍ତି, ବାର ବେମାରୀ ପୁରେଇଛନ୍ତି। ଏ ତ ସବୁ ଚାଲିଛି, ଚାଲୁ।
ଆଜ୍ଞା।
ଆଉ ବାରିଘର ପଡିଆ ପଡିଛି, ସେଥିରେ ନେଉଟିଆ ପଟାଳିଏ ବୁଣିବାର ନାହିଁ। ସକାଳୁ ଚଢଉ ଜୋତା ମଉଜା ପିନ୍ଧି ବଙ୍କୁଲି ବାଡ଼ି ଧରି ରାସ୍ତା, ମ୍ୟୁନିସିପାଲିଟି ରାସ୍ତାକୁ ଘୁରୁଛନ୍ତି ବୁଢା ଯାକ ସବୁ। ତାହେଲେ ବଗିଚାରେ ତମେ କିଛି ଫସଲ ଉପୁଜେଇ ପାରିବ, ଆଉ ଗ୍ରୀନ ଭେଜିଟେବୁଲ ପାଇବ, ସବୁ କରିବ, ସିଏ ପଡିଆ ପଡିଛି। ଲୋକଙ୍କର ବିଚାରଧାରା ସବୁ ଅଲଗା ପ୍ରକାର ହଉଛି, କାହାକୁ କଣ କହିବା, କପାଳରେ ସିନା କର କଚାଡ଼ିବା।
ହଉ ସାର୍, ଆମେ କନକ୍ଲୁଜନ ଟିକେ କରିଦେବା।
ହଁ।
ଆଜି ଆମର ଶ୍ରୋତା ବନ୍ଧୁମାନେ, ଆପଣମାନେ ଜାଣିଲେ ଯେ ଆଜି ଏଇ ଯୋଉ ବାକ୍ୟ ଆମେ ସବୁ ଜାଣିଲେ, ସେ ବାକ୍ୟ ଗୁଡ଼ିକ ଅଶୁଦ୍ଧ ବାକ୍ୟକୁ କେମିତି ଶୁଦ୍ଧ କରି ଲେଖିବା, ଆଉ କୋଉ ପ୍ରକାର ଅଶୁଦ୍ଧି ରହୁଛି ଲେଖିଲା ବେଳେ, ଏ ପ୍ରତି ଆମେ ଧ୍ୟାନ ଦେବା। ଧ୍ୟାନ ଦେଲେ ନିଶ୍ଚିତ ଭାବେ ଆମର ବାକ୍ୟ ଗୁଡ଼ିକ ଶୁଦ୍ଧ ହେଇଯିବ। ଆଉ ବାକି ସାର୍ ବି ଯାହା କହିଲେ, ମୁଁ ଅନୁଭବ କଲି ବହୁତ ଗୁଡ଼ିଏ ଭୁଲ ଆମେ କରୁଥିଲେ, ତେଣିକି ଆମେ ସଚେତନ ହେଇ କାମ କରିବା। ଆଉ ସମସ୍ତେ ଆମର ଏଇ କାର୍ଯ୍ୟକ୍ରମକୁ ଦେଖନ୍ତୁ ଏବଂ ମତାମତ ଦିଅନ୍ତୁ, ଆଉ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଯଦ୍ୱାରା ଆମର ଏଇ କାର୍ଯ୍ୟକ୍ରମ ଆଉ ଟିକେ ଅଗ୍ରଗତି କରିବ। ଆଉ ସମସ୍ତ ଶ୍ରୋତା ବନ୍ଧୁ ଦର୍ଶକମାନଙ୍କୁ ଆଜିର କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ଏବଂ ଆଗାମୀ ଅଧ୍ୟାୟରେ ପୁଣି ଭେଟ ହବ, ସେ ପର୍ଯ୍ୟନ୍ତ ରହିଲୁ। ହଁ ସାର୍, ଆପଣ ମଧ୍ୟ ଆମକୁ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଆଜ୍ଞା। ନମସ୍କାର, ରହିଲି।
ନମସ୍କାର।